ଗୋଚର ଜମିରେ ମାଟି ଉଠାଣକୁ ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ସ୍ଥାନୀୟ ବର୍ତ୍ତମାନର ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ। ଲଗେଇଲେ 30,000 ଟଙ୍କାର ଫଳକ, ମାଟି ଉଠେଇ ବିକ୍ରି କରୁଥିଲେ ଲକ୍ଷାଧିକ ଟଙ୍କା। ସ୍ଥାନୀୟ ପ୍ରଶାସନ ଏବଂ ମାଫିଆଙ୍କର ମଧୁଚନ୍ଦ୍ରିକାରେ ଦବଙ୍ଗଗିରି। ବେଧଡ଼କ ଭାବେ ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଉଠାଇ କରୁଥିଲେ ବେପାର। ଗୋଚର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ତେଣୁ ବାଧ୍ୟ ହୋଇ ବାରମ୍ବାର ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନଙ୍କର ନିରବଦ୍ରଷ୍ଟା ଯୋଗୁଁ ବାଧ୍ୟ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଆର୍ଆଇ ମିଥୁନ ସେଠୀ, ତହସିଲଦାର ରଞ୍ଜନ କୁମାର ବେହେରା, ଔପଦା ବିଡିଓ ଅଭିଷେକ ଦାସ, ବ୍ଲକ ସର୍ବକନିଷ୍ଠ ଯନ୍ତ୍ରୀ ପପୁ ଭୂୟାଁ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶାଳ, ଅନନ୍ତ ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହିତ ଉକ୍ତ ଅଞ୍ଚଳବାସୀମାନେ ଅଭିଯୋଗ କରିଥିଲେ।
ଯେଉଁ ଆପଣଙ୍କର କଲେଜର ମାଟି ଦୁର୍ନୀତିକୁ ନେଇ ଯେଉଁ ଅଭିଯୋଗ ହେଇଥିଲା, ଏ ନେଇ କ'ଣ କହିବେ?
ଆମ ବାଙ୍କିପଦା ପଞ୍ଚଲିଙ୍ଗେଶ୍ୱର କଲେଜ ପାଖରେ ଯେଉଁ ଗୋଟେ ଗୋଚର ଜମି ଅଛି, ବଡ଼ ଗୋଚର ଜମି ପଦା, ସେ ପଦାରେ ସରପଞ୍ଚ ଏବଂ ତା'ର କିଛି ଲୋକ ମିଶିକି ରାତିରେ ମାଟି କାମ କରୁଥିଲେ 15 ତାରିଖ ଦିନ ରାତିରେ। 15 ତାରିଖ ରାତିରେ ଆମେ ଯେତେବେଳେ ଯାଇ ରାତିରେ ଫଟୋ ସବୁ ଉଠାଇ ଦେଖିଲା ପରେ 16 ତାରିଖ ଦିନ ସକାଳେ ଆମେ ନୀଳଗିରି ତହସିଲଦାରଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲୁ। 16 ତାରିଖ ଲିଖିତ ଅଭିଯୋଗ ଦେଇ ସାରିଲା ପରେ ଆର୍ଆଇ ସନ୍ତ୍ରାବାଡ଼ିଆକୁ ସେ ଦେଇଥିଲେ ନିର୍ଦ୍ଦେଶ ଇନକ୍ୱାରି କରିବା ପାଇଁ। ଆର୍ଆଇ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ପିଅନ ଆଉ ଇଏ ଅମିନ, ସେମାନେ ଯାଇ ମାପ ଜୋପ ସବୁ ଦେଖିଲେ ଯେ ଏଇଟା ପ୍ରକୃତ ଗୋଚର ଜମି ଏବଂ କିଛି କଲେଜ ଜମିକି ଟଚ୍ କରୁଛି। ଏହି ଅବସ୍ଥା ଭିତରେ ଯେତେବେଳେ ଆମେ ଦେଖିଲୁ ଯେ ଇନକ୍ୱାରି ରିପୋର୍ଟ କରି ଇନକ୍ୱାରି ରିପୋର୍ଟ ଦେଲେ, ଦେଲା ପରେ ଯାଇକି ଆମେ ତହସିଲଦାରଙ୍କୁ ବାରମ୍ବାର ଭେଟିଲା ପରେ ତହସିଲଦାର ଆଜି ବୁଝିବେ, କାଲି ବୁଝିବେ, ପରଦିନ ବୁଝିବେ, ଏମିତି 2-3 ଦିନ ଗଡ଼ିଲା ପରେ ସେକେଣ୍ଡ ଟାଇମ୍ ଫେର ଆମେ ଯାଇକି ଉପଜିଲ୍ଲାପାଳଙ୍କୁ ନୀଳଗିରିରେ ଭେଟିଥିଲୁ। ଉପଜିଲ୍ଲାପାଳ ଏବଂ ପେନାଲ୍ଟି ଚାର୍ଜ ଏବଂ କ'ଣ କ'ଣ ହେଇଛି ରିପୋର୍ଟ ମାଗିଥିଲେ ତହସିଲଦାରଙ୍କୁ। ଇଏ ଆଜି ହେଇଗଲା 7-8 ଦିନ ଯେମିତି ହେଇଗଲା ପରେ ପୁନର୍ବାର ଗତକାଲି ଆମେ ଗଲା ପରେ ଆମକୁ ତହସିଲଦାର ସେ କହିଲେ ଯେ ମୁଁ ଔପଦା ବିଡ଼ିଓଙ୍କୁ ଡାକିଛି। ଔପଦା ବିଡ଼ିଓ ଏବଂ ତହସିଲଦାର ଆଜି କୁଆଡ଼େ ଆସିଥିଲେ ଏବଂ ପବ୍ଲିକର ଯେଉଁ ବାହାର ପଞ୍ଚାୟତର ଲୋକଙ୍କୁ, ନେତାଙ୍କୁ ସବୁ ନେଇ ସେଠି ଗୋଟେ 20-25 ଜଣ ଆମକୁ ପକ୍ଷକୁ ନ ଡାକି ସେମାନଙ୍କର କ'ଣ ଗୋଟେ ସଲାସୁତୁରା ସେମାନେ ହେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଏ ବାବଦରେ ଏପର୍ଯ୍ୟନ୍ତ କିଛି ଡିକ୍ଲାରେସନ୍ ହେଇନାହିଁ। ଆମେ ଆର୍ଆଇକି ଆସିକି ପହଞ୍ଚିଲା ପରେ କ'ଣ ହେଲା ଆପଣ କୁହନ୍ତୁ ନା, ଯାହା ହେବ କାଲି ଜଣାପଡ଼ିବ ଏବଂ ଫଳ ଠିକ୍ ଭାବରେ ମିଳିବ ବୋଲି ଆଶା ଆମେ ରଖିଛୁ।
ସବ୍ କଲେକ୍ଟର ତାଙ୍କର ନିର୍ଦ୍ଦେଶ ଦେଲେ ଯେ ତହସିଲଦାରକୁ ତୁରନ୍ତ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଅ ଏବଂ ଏଫଆଇଆର୍ କରିକି ତାଙ୍କ ଭିତରେ ପୁରାଅ। ତାପରେ ତହସିଲଦାର ଟିକେ ତତ୍ପର ହୋଇପଡ଼ିଛନ୍ତି। ଆଜି ଇନକ୍ୱାରି କରିଛନ୍ତି ଆର୍ଆଇ, ତହସିଲଦାର, ବିଡ଼ିଓ। ସେ ଜାଗା ଉପରେ ଆମେ ଏବେ ଶୁଣିବାକୁ ପାଉଛୁ ଯେ ବିଡ଼ିଓଙ୍କୁ ସେ କହିଛନ୍ତି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅ ଏବଂ କୌଣସି କାର୍ଯ୍ୟ ଆଉ କର ନାହିଁ। ଆ ପରେ ଦେଖିବା, ଆମେ 16 ତାରିଖ ଦିନ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ଆଜ୍ଞା ଦେଖନ୍ତୁ, ମୁଁ ଦେଖୁଛି ଆପ୍ଲିକେସନଟା। ତାପରେ 17ରେ ଦେଖାଗଲୁ, 20ରେ ଦେଖାଗଲୁ, 22ରେ ଦେଖାଗଲୁ। 22ରେ ଯେତେବେଳେ କୌଣସି ଫଳ ନ ମିଳିଲା, ବାଧ୍ୟ ହେଇକି ଆମେ ସବ୍ କଲେକ୍ଟରଙ୍କୁ ପୁଣି ଗୋଟେ ଦେଖେ ଆପ୍ଲିକେସନ୍ ଦେଲୁ। ଏଇଟା ଦେଖନ୍ତୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଏଇଟା ତହସିଲଦାରଙ୍କୁ ଦେଇଛୁ। ତେଣୁ ଆ ଉପରେ ଆମେ ତାପରେ ରଖିଛୁ, ଆମେ ସବୁ ନକ୍ସା ରଖିଛୁ, ଗୋଚର ଜମିର ନକ୍ସା, ଗୋଚର ଜମିର ତାପରେ ପଟ୍ଟାଟା ରଖିଛୁ ଆଜ୍ଞା, ପଟ୍ଟା ରଖିଛୁ। ଏସବୁ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଏବେ ଦେଖିଲୁ ବିଗତ ଦିନରେ ଫେସବୁକ୍ରେ ଚାଲିଛି ଆପଣଙ୍କର କିଛି ଗଣମାଧ୍ୟମ, ଆମେ ଦେଖିଲୁ, ଦୁଃଖ ଲାଗୁଛି ବହୁତ କହିବାକୁ ଯେ ଗଣମାଧ୍ୟମ ଏମିତି ଭାବରେ ସେ ଗୋଟେ ନ୍ୟୁଜ୍ କରିଛନ୍ତି ଯେ କେଉଁଠି ବିକାଶର କଥାରେ ଆମେ ବାଧା ଦେଉଛୁ। ଆଜ୍ଞା, ବିକାଶର କଥା ନୁହେଁ ମା, ଅର୍ଥାତ୍ ମାଟିକି ବିକିକି ପଇସା ଇନକମ୍ କରିବା। ଆପଣଙ୍କର 30,000 ଟଙ୍କାର କାର୍ଯ୍ୟ ଫଳକ କରୁଛନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ମାଟି ବିକ୍ରି କରୁଛନ୍ତି। ପ୍ରାଇଭେଟ୍ ଜାଗା ସବୁ ପୋତା ହେଉଛି। ଏଇଟା ହେଉଛି ଆପଣଙ୍କର ବିକାଶର କଥା? ଯଦି ବିକାଶ କରିବାର ଅଛି ଈଶ୍ୱରପୁର ପଞ୍ଚାୟତରେ, ତାହେଲେ ବାଙ୍କିପଦା ପୋଖରୀ ଠାରୁ ଯେଉଁ ରାସ୍ତା ଯାଇଛି ପଞ୍ଚଲିଙ୍ଗେଶ୍ୱର କଲେଜକୁ, ସେ ରାସ୍ତା ଯେଉଁ ଗାଢ଼ ହେଇଛି, ମେଟଲିଂ ହେଇଛି, ତାକୁ ରିପେୟାରିଂ କରନ୍ତୁ। ସେଇଟା ବିକାଶ ହେବ। କଲେଜକୁ ଲେକ୍ଚରର ମାନେ କିମ୍ବା ପିଲାମାନେ ଯାଇପାରିବେ ସୁରୁଖୁରୁରେ। କିନ୍ତୁ ବିକାଶର ମାନେ ନୁହେଁ ଯେ 30,000 ଟଙ୍କାରେ ଫଳକ କରିକି 3 ଲକ୍ଷ ଟଙ୍କାରେ ମାଟି ବିକ୍ରି କରିବା। ଏ ଗୋଟେ ପ୍ରୋସେସ୍ ଆପଣଙ୍କର ଦୀର୍ଘ ଦିନ ଧରି ଆମେ ଦେଖୁଛୁ, 7-8 ମାସ ହେଇଗଲାଣି। ଗୋଟେ ପୋଖରୀ କାର୍ଯ୍ୟକ୍ରମ ନାମରେ, ପୋଖରୀ ଖନନ ନାମରେ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ଆପଣଙ୍କର ଚଲେଇଛନ୍ତି। ସେଠି ଗୋଟେ ଯାତ୍ରା ମାଟି ଖନନ କରିକି ବିକ୍ରି କରୁଛନ୍ତି। ଆଜ୍ଞା, ତହସିଲଦାର ଆସି ତ ଇନକ୍ୱାରି କରିକି ଯାଇଛନ୍ତି ବୋଲି ଆମେ ଖବର ପାଇଲୁ, କିନ୍ତୁ ଆମକୁ ସେଠି କୌଣସି ଡକା ଯାଇନାହିଁ ସ୍ପଟ୍ ଉପରକୁ। ଆମକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ତହସିଲଦାର, ମୋତେ 24 ଘଣ୍ଟା ଟାଇମ୍ ଦିଅ, 24 ଘଣ୍ଟା ପରେ ସେ ଆମକୁ ତାଙ୍କର ତଦନ୍ତ ରିପୋର୍ଟ ଦେବେ ବୋଲି କହିଛନ୍ତି। ଆପଣ ବହୁତ ଦୁର୍ଭାଗ୍ୟର ବିଷୟ, ଆମେ ତ ଜାଣିନୁ, ଆମକୁ ତହସିଲଦାର ଡାକିନାହାନ୍ତି, କିନ୍ତୁ ସରପଞ୍ଚ ଏବଂ ତାଙ୍କର ଅନୁଗତ କିଛି ଆଉ ବାହାର ପଞ୍ଚାୟତରୁ ବି ଯାଇକି ସେଠି 25-30 ଜଣ ଆମେ ଦେଖୁଥିଲୁ। ଗୋଟେ ଭିଡ଼ିଓ ଫେସବୁକ୍ରେ ବୁଲୁଛି, ସେ ଭିଡ଼ିଓରେ 25-30 ଜଣ ସେ ଆର୍ଆଇ, ତହସିଲଦାରଙ୍କ ଭିଡ଼ିଓ ପଛପଟରେ ବୁଲୁଛନ୍ତି। କ'ଣ କାନ ଫୁସୁରା ହେଲା? ଆମେ ତହସିଲଦାରଙ୍କ ପାଖରେ ଦାବି କରୁଛୁ, ଇଏ କାହାରି କାନ ଫୁସୁରା କଥାରେ ନ ଯାଇ ଆପଣଙ୍କର ଠିକ୍ କାଗଜପତ୍ର ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।